ମଣିପୁରରେ ପୁଣି ହିଂସାକାଣ୍ଡ, ମହିଳାଙ୍କ ସମେତ 3 ମୃତ, ଏକାଧିକ ଘର ପୋଡ଼ି ପାଉଁଶ। କାଙ୍ଗପୋକପି ଜିଲ୍ଲାରେ ଅଜ୍ଞାତ ସଶସ୍ତ୍ର ଆକ୍ରମଣକାରୀ ପୋଡ଼ାଜଳା କରିଥିବା ସୂଚନା। ନୂଆ ଟାରିଫ ଧମକ ପରେ ବି ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଦୃଢ଼ ଆଶା ପୋଷଣ କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ ମୋଦି ଜଣେ ମହାନ ବନ୍ଧୁ। ଦୁଇ ଦେଶର ପ୍ରତିନିଧି ଜାରି ରଖିଛନ୍ତି ମାରାଥନ ଆଲୋଚନା। ସେପଟେ ଭାରତ ସହିତ ଉତ୍ତମ ସମ୍ପର୍କର ଘୋଷଣା କଲେ ପୁଟିନ। ଭାରତକୁ ଫିଫ୍ଥ ଜେନେରେସନ୍ ସୁଖୋଇ 57 ଦେବା ପାଇଁ ଦେଲେ ଅଫର। କାଲି ଭାରତ ଆସୁଛନ୍ତି କକ୍ରୋଚ ପାର୍ଟି ମୁଖ୍ୟ ଅଭିଜିତ ଦିପକେ। ଯନ୍ତର ମନ୍ତର ନିକଟରେ ବଡ଼ ପ୍ରତିବାଦ ରାଲି କରିବାକୁ ପ୍ରସ୍ତୁତି। ସେପଟେ ମିଳିନାହିଁ ଦିଲ୍ଲୀ ପୋଲିସର ଅନୁମତି, ତେଣୁ ଉପୁଜିପାରେ ମୁହାଁମୁହିଁ ପରିସ୍ଥିତି। ମମତା ବାନାର୍ଜୀଙ୍କ ପାଇଁ ବଢ଼ୁଛି ଅଡୁଆ। ବିଧାୟକଙ୍କ ପରେ ସାଂସଦମାନେ ଭାଗ ଭାଗ ହେବାର ମିଳିଲାଣି ସୂଚନା। ନିଜ ବାସଭବନରେ ଡାକିଲେ ବୈଠକ, ଯୋଗଦେଲେ 8 ବିଧାୟକ, 4 ସାଂସଦ। ବିରୋଧୀ ଦଳ ନେତା ପଦକୁ ନେଇ କୋର୍ଟ ଯିବେ ମମତା। ବିଜେପି ଛାଡ଼ିବା ପରେ ତାମିଲନାଡୁରେ ନୂଆ ରାଜନୈତିକ ଆନ୍ଦୋଳନର ରଣହୁଙ୍କାର ଦେଲେ ଆନ୍ନାମଲାଇ। 2031ରେ ନିର୍ବାଚନ ଲଢ଼ିବା ପାଇଁ କଲା ଏଲାନ। କହିଲେ 2025ରୁ ଦଳ ଛାଡ଼ିବା ପାଇଁ ମନସ୍ଥ କରିସାରିଥିଲି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସୂଚନା, କାଗଜ ନୋଟ୍ ବଦଳରେ ଖୁବ୍ ଶୀଘ୍ର ଦେଶରେ ପ୍ରଚଳନ କରାଯିବ ପ୍ଲାଷ୍ଟିକ୍ ନୋଟ୍। ପ୍ରଥମେ 10 ଟଙ୍କିଆ ନୋଟ୍ ଛାଡ଼ିବା ପାଇଁ ଥିଲା ପ୍ଲାନ୍। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। କ୍ଷୋଭ ପ୍ରକାଶ କଲେ ଗଜପତି। ନୀଳାଦ୍ରି ବିଜେ ପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିନିଧି ଦଳ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଆଗଲା ନିଷ୍ପତ୍ତି।